ବୋହୂ ଆଣିବ, ବୋହୂ ରହିବ କି ମୋ ପାଖରେ? ବୋହୂ ତ ଚାକିରି କରିଛି।
ବୋହୂ। ଅଛନ୍ତି, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ। କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓକୁ, ଫ୍ରେଶ୍ ଭିଡ଼ିଓକୁ ମୋର ଆପଣମାନଙ୍କୁ ସ୍ୱାଗତ। ଆଉ ହଁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ପରିବାର ସହ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଛୋଟ ଭାଇ ଭଉଣୀମାନଙ୍କୁ ମୋର ହୃଦୟର ସହିତ ଭଲ ପାଇବା, ମୋର ଗୁରୁଜନମାନଙ୍କୁ ହୃଦୟର ସହିତ ପ୍ରଣାମ କରୁଛି। କ'ଣ କେମିତି ମୋର ଭିଡ଼ିଓରେ ଅଛି, ଆଗକୁ ଆଗକୁ ଯିବା। ଏଇ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଥିବ ଆଉ ଯିଏ ବି ନୂଆ ଆସୁଛନ୍ତି, ମୋ ଭିଡ଼ିଓକୁ ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନଥିବେ, ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦେବେ। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ମୁଁ 7ଟା ବେଳେ ଭିଡ଼ିଓ ଷ୍ଟାର୍ଟ କଲିଣି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କେମିତି ଅଛି ଆପଣ କଣ୍ଟିନ୍ୟୁ କରନ୍ତୁ, ଦିନଟା ସାରା ରୁହନ୍ତୁ ଯୋଡ଼ି ହେଇକି, ଭିଡ଼ିଓ ଦେଖିଲେ ଜାଣିପାରିବେ କି ସବୁ କିଛି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କେଉଁଦିନ ଆସିବ?
ହଁ, ଆସିବ ନା ଆଉ।
ଆସିନଥିଲେ କେବେଠୁ ତ।
ଏକାଥରେ ଆସିବୁ, ଖାନାରେ ବୁଲି ଯାଇକି ଢେଙ୍କାନାଳ ନଣନ୍ଦ ଘରକୁ ଯିବୁ। ଆଜି ସାଙ୍ଗେ ସାଙ୍ଗେ ବାରିଗୁଡ଼ା ରିଟର୍ନ କରିବୁ। ବୋହୂ ଆଣିବ, ବୋହୂ ରହିବ କି ମୋ ପାଖରେ? ବୋହୂ ତ ଚାକିରି କରିଛି।
ବୋହୂ ଭୁବନେଶ୍ୱରରେ ରହିବେ। ହଁ, ସିଆଡ଼େ ରହିଯିବେ।
ବୋହୂ ମୋ ପାଖରେ ରହିବ।
ହଁ।
ସାନ ପୁଅ ବାହା ହେଲେ ସେ
ନାଇଁ, ଭଲ ହେଇଛି। ହଁ, ଭଲ ହେଲା ଝିଅମାନେ। ହଁ, ହଉ।
ପଳେଇଲାଣି କି? ଏ ଆ ଗୁଆ ରହିଲା।
ହଁ, ଗୁଆ ଆଉ ଯାହାକୁ ଦେଇନାହାନ୍ତି, ମୁଁ ଆଣୁଛି ଗୁଆ ନହେଲେ।
ଅଛି ଆମର।
ଅଛି?
ରଖିଛି ଆଉ। ତ ପଇସା
ପଇସା କଣ ଦଉଥିଲ କହିଲ?
ଆଉ କଣ କରିବି?
କିଛି ନାହିଁ, ତମେ ସେମିତି ଚୁଚ୍ଛା ହାତରେ ଆସିବ, ଯେତେବେଳେ ମନ ହବ ଆସିବ ଭାରି। ତମେ ତ ଆସିପାରୁନ କେତେବେଳେ ବି, ଇଆଡ଼େ ରହିଲ ଯେ ଆସିପାରିବ ନା କ'ଣ?
ତମେ ତ କେତେ ଯାଉଛ, ଚାରି ଚାରି ଜଣ ଏକାଠି।
ହଁ, ହଉ, ଯିବୁ ଆଉ। ଖାଇଲାନି ପିଇଲାନି ଏତେ ଦିନିକରେ ଆସିକି। ହଁ, ଗାଧୁଆ ଗାଧି ଶେଷ। ବସି ପଡ଼। ସାନ ପୁଅ ଅଛନ୍ତି ଘରେ?
ଘରେ ରହିଲା, ଘରେ କାମ କରୁଛି।
ହଁ, ଭଲ। ନନା ଆଗରେ ନୁହଁ ମ, ହେ ବାଜି ସେ ବସି ପଡ଼ିବେ। ହଁ, ତମେ ଏପଟକୁ ବସି ପଡ଼ ଆଉ।
ତମେ ମଝିରେ ବସ।
କଖାରୁ ଫୁଲ ଆଣିଛି ହେରି, ଏପଟେ କଡ଼େଇ ଆଣିଛି ହେରି ପନିକି। ଯାହାରି ଆସିବୁ ହେରି। ହଠାତ୍ ତୋର କିଛି କହୁ ନାହିଁ, ହଠାତ୍ ତୋର କିଛି କହୁ ନାହିଁ, ଚାହାଣି ଦେଉଛି ହାଣି, ତୋ କଥା ଭାବିଲେ କହୁ ଆଲୋ ମୋ ଗେହ୍ଲେଇ ରାଣୀ। ଝଙ୍କଡ଼ପୁର ବାସିନୀ ମା ଶଙ୍କର ମନ ତୋଷିନୀ ମା ତୋଷିନୀ। ସାଙ୍ଗମାନେ, ହାଏ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? ମୁଁ ତ ବର୍ତ୍ତମାନ ଗାଧେଇ ପାଧେଇକି ଆସିଲିଣି ହେରି। ଏବେ ତ ଫାଲ୍ଗୁନ ମାସ ଚାଲିଛି, ପାଣି ଟିକେ ଅସୁବିଧା ସର୍ଟଜ, ସେ ଯୋଗୁଁ ପାଣି ନାହିଁ ବୋଲିକି ଆଉ ଗାଧେଇ ପାଧେଇକି ପୋଖରୀରୁ 4ଟା ରାତିରୁ ଆସିଲୁଣି ହେରି। ଗାଧେଇକି ବାସି କାମ ହରିକା କାମ କରିକିଣି ବର୍ତ୍ତମାନ ଭାତ ଉପରକୁ ହେଲାଣି।
ଟାଇମ୍ ତ ହେଇଗଲାଣି ବର୍ତ୍ତମାନ 7ଟା ଟାଇମ୍ ହେଇଛି, ସକାଳ 7ଟା ହେଇଛି। ଶୀଘ୍ର ଶୀଘ୍ର ରୋଷେଇ କରିଦେବା। ଖରା ମାନେ ଏମିତି ପ୍ରବଳ ଖରା ହେଉଛି, କହିବା କଥା ନୁହେଁ। ଖରା ଯେହେତୁ ହେଉଛି, ଆଉ ରୋଷେଇବାସ ଶୀଘ୍ର କରିକି ବସିବାକୁ ପଡ଼ୁଛି। ମାନେ ଟିଣ ଘରେ ରହି ହେଉନି, ଖରା ଏମିତି ଜୋରେ ହେଉଛି ଯେ। ଆଉ ଆପଣମାନେ କି ସାଙ୍ଗମାନେ ଗାଧେଇଲେଣି, ନିହାତି କମେଣ୍ଟରେ ଜଣାଇବେ। ମାନେ ବର୍ତ୍ତମାନ ତ ଆମ ନନା ନାନୀ ଆସିଥିଲେ, ଆଉ 3ଟା ରାତିରୁ ଆସିକି କବାଟ ବାଡ଼େଇଛନ୍ତି ଯେ ଆମର ପୁରା ନିଦ ହେଇଯାଇଥିଲା, ପ୍ରବଳ ନିଦ, ଉଠି ନଥିଲୁ। ଶ୍ରୀରାମ ଗାଡ଼ିରେ ଆସିଲେ ଆଉ ଆମ ଭଣଜାଙ୍କର ବାହାଘର ହେବ ବୋଲିକି ଗୁଆ ଦେବା ପାଇଁ ଆସିଛନ୍ତି। ଆଉ ଫୋନ୍ କରିଛନ୍ତି ବି ଶୁଭିନି। ଆଉ ବହୁତ ଦିନରେ ଆସିଲେ, ବହୁତ ଭଲ ଲାଗିଲା। ଆଉ କିଛି ଖାଇଲେନି ବାକି ଏତିକିଟା ମୋର ବହୁତ ମନ ଦୁଃଖ ହେଲା ଆମର। କିଛି ଖାଇଲେନି ପିଇଲେନି, ଚା ଟିକେ ଦେଲେ ବି ଯେ ତର ତର କିଣି ଗାଡ଼ି ଆସିଲା ବୋଲିକି ପଳେଇଲେ। ଆଉ ସେ ମାନେ ରହିଲେନି, ପଳେଇଲେ ସିଧା ଯାଇକି ସବୁଆଡ଼େ ଏମିତି ଗୁହାରେ ଦିଆ ଦେଇ କରିକି ଆଉ ଯିବେ ଯାଇକି ଘରକୁ। ଚାଲନ୍ତୁ ଏବେ ଗୁଆ ଦେଖିବି କ'ଣ କେମିତି ଆଣିଛନ୍ତି। ଗୁଆ ଏଇଠି ଆଣିଛନ୍ତି ହେରି ଆମ ନାନୀ, ଆମ ନନା ଆସିଥିଲେ। ଆଉ ଆମ ନାନୀଙ୍କର ଯାଆକୁ ଦିଅର ଯେ ଆମ ନାନୀ ଯେତିକିଟା ମାନେ ଆଗ୍ରହ ଆମ ନାନୀ ନନାଙ୍କର ବି, ଆମ ନାନୀ ସେ ନାନୀ ନନା ବାଲିଗୁଡ଼ା ନାନୀ ନନାଙ୍କର ବି ବହୁତ ଆଗ୍ରହ, ବହୁତ ସ୍ନେହ। ଆଉ ଠାକୁରେ କରନ୍ତୁ ଭଲରେ ଭଲରେ ବାହାଘର ହେଇଯାଉ ତାଙ୍କର, ଖୁସିରେ ଭଣଜା ଭଣଜା ବୋହୂଙ୍କର ଜୀବନ ସୁଖୀମୟ ହେଉ, ତାଙ୍କ ଚଲାପଥ କୁସୁମିତ ହେଉ, ସେ କେମିତି ଆଗକୁ ଆଗକୁ ଯାଆନ୍ତୁ, ସଫଳତା ରାସ୍ତାରେ ପହଞ୍ଚନ୍ତୁ, ଆଉ ଭଲରେ ଭଲରେ ବାହାଘର ହେଇକି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଠାକୁରଙ୍କ ପାଖରେ ମୋର ଏତିକିଟା ପ୍ରାର୍ଥନା କରୁଛି। ଆଉ ଗୁଆ ତ ଧରିକି ଆସିଥିଲେ, ଦିଆ ଦେଇ କରିକି ଯାଇଛନ୍ତି। ଆମେ ତ ଗାଧେଇ ଯାଇଥିଲୁ 4ଟା ରାତିରୁ। 4ଟା ରାତିରେ ଯେହେତୁ ଆମେ ଗାଧେଇ ପଳେଇଥିଲୁ, ଆଉ କହିଲେ ଯେ କୁଆଡ଼େ ଯାଇଥିଲ କିଲୋ? ଆଉ ଗାଧେଇ ଯାଇଥିଲା ଭାରି। ଆଉ ଆମେ କେତେବେଳୁ ଆସିଲଣି? 3ଟା ରାତିରେ ଆସିଲେ। ମୁଁ କହିଲି ଏତେ ସକାଳୁ, ମାନେ ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା ଆଜ୍ଞା, ମାନେ କାହିଁକି ନା ସିଏ 3ଟା ରାତିରେ ଆସିଛନ୍ତି ବୋଲିକି ମୁଁ ଜାଣିନି। ଶୋଇଥିଲେ, ଶୋଇକି ତାପରେ ଉଠିକି ସୋଫା ଉପରେ ବସିଛନ୍ତି। ବସିଲା ପରେ ଆମେ ଗାଧେଇକି ଆସିଲା ବେଳକୁ ତାଙ୍କୁ ହିଁ ଆଗେ ଦର୍ଶନ କଲୁ। ମୋତେ ତ ଆଶ୍ଚର୍ଯ୍ୟ, ପୁରା ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ଏତେ ସକାଳୁ କେମିତି ଆସିଲେ? ବାଇକ୍ ତ ଆସିନଥିବେ ଏତେ ବାଟରୁ, ବାଲିଗୁଡ଼ା ରହୁଛନ୍ତି ଯେହେତୁ, ଆଉ କେମିତି ଆସିଲେ? ଆଉ ମୋତେ ବହୁତ ମାନେ ଆଶ୍ଚର୍ଯ୍ୟଭୂତ ଲାଗିଲା। ଏମିତି କରିକି ସେଠୁ ଆସିଲେ ଆଉ ଗାଧେଇକି ତ ମାନେ ଗାଧେଇ ନାହାନ୍ତି ବି, ବ୍ରସ୍ ଖାଲି କରିଦେଇଛନ୍ତି, ଗାଧେଇ ନାହାନ୍ତି। ଚାକୁ ଚା ଦେଲେ ଯେ ପିଇ ନାହାନ୍ତି ବି। ଆଉ ବିସ୍କେଟ୍ ମିକ୍ସଚର୍ ଯାଚିଲେ ବି ଯେ ଖାଇଲେନି, କିଛି ଖାଇଲେନି, ତରତର କିଣି ପଳେଇଲେ। ବହୁତ ତ କାମ ଅଛି, ପ୍ରବଳ କାମ ଯେହେତୁ ଜାଣିଥିବେ ଆଜ୍ଞା ମାନେ, ବାହାଘର ଯେହେତୁ ସାଙ୍ଗମାନେ ନିହାତି କାମ ରହିବ। ବଡ଼ି ପକେଇ ନାହାନ୍ତି, ଶୁଭ ବଡ଼ି ବି। ଆଉ ସମସ୍ତଙ୍କୁ ନିମନ୍ତ୍ରଣ କରିକି ମାନେ ଗୁଆ ଦେଇକିଣି ମାନେ କହିକି ସମସ୍ତଙ୍କୁ ଯାଇଛନ୍ତି ଯିବା ପାଇଁ। ଆଉ ଚାଲନ୍ତୁ କ'ଣ କେମିତି ହେଉଛି ଦେଖିବା। ଆମ ନାନୀ ନନା ଭଲରେ ମାନେ ଯାଇକି ପହଞ୍ଚନ୍ତୁ ଘରେ, ଆଉ ଭଲରେ ସେ କେମିତି ଇଏ କରନ୍ତୁ। ଆଉ କ'ଣ କରିବା, ସେମିତିଆ କଥା, ଏଇ ତ ଜୀବନ। ଆଉ ଚାଲନ୍ତୁ ଏବେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେବା, ଦେଖା ହେବ। ଏଇଠି ମୁଁ ଭିଡ଼ିଓ ଟିକେ ରଖୁଛି। ଜୟ ଜଗନ୍ନାଥ।